ଭାରତକୁ ପୁଟିନଙ୍କ ବଡ଼ ପ୍ରତିଶ୍ରୁତି। ବିଶ୍ୱ ଦେଖିଲା ମସ୍କୋ ଦିଲ୍ଲୀର ବନ୍ଧୁତା। କାହିଁକି ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର? ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏମିତି କି ବାର୍ତ୍ତା ଦେଲେ ଯେ ପୁଟିନ, ୱାଶିଂଟନରୁ ବେଜିଂ ପର୍ଯ୍ୟନ୍ତ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ଏହି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ମସ୍କୋରେ ଆୟୋଜିତ 27ତମ India Russia inter governmental commission ବୈଠକରେ ଯୋଗ ଦେବା ପାଇଁ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଥିଲେ। ରୁଷର ଉପପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ ଏବଂ ବୈଦେଶିକ ମନ୍ତ୍ରୀ ସର୍ଗାଇ ଲାଭରୋଭଙ୍କ ସହ ଆଲୋଚନା ପରେ ସିଧାସଳଖ କ୍ରେମଲିନରେ ରାଷ୍ଟ୍ରପତି ପୁଟିନଙ୍କ ସହ ଜୟଶଙ୍କରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ସାକ୍ଷାତକାର ଆରମ୍ଭରେ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏକ ବ୍ୟକ୍ତିଗତ ବାର୍ତ୍ତା ପୁଟିନଙ୍କୁ ହସ୍ତାନ୍ତର କରିଥିଲେ। ପୁଟିନ ଏହି ସାକ୍ଷାତକାରରେ ସ୍ପଷ୍ଟ କହିଥିଲେ ଯେ ଗତ ବର୍ଷ ବାଣିଜ୍ୟରେ ସାମାନ୍ୟ ହ୍ରାସ ପରେ ଚଳିତ ବର୍ଷ ଭାରତ ଓ ରୁଷିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ଧ୍ୟାନ ଏବଂ ଉଦ୍ୟମ ପ୍ରଶଂସନୀୟ। ଏହା ସହ ଆଗାମୀ ଏସସିଓ ସମିଟ୍ ଏବଂ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭେଟିବା ପାଇଁ ପୁଟିନ ନିଜର ଉତ୍ସାହ ପ୍ରକାଶ କରିଛନ୍ତି। ଯାହାପରେ ଏବେ କ'ଣ ପୁଟିନ ପୁଣି ଥରେ ଭାରତ ଗସ୍ତରେ ଆସିପାରନ୍ତି, ଏହାକୁ ନେଇ ଚର୍ଚ୍ଚା ବଢ଼ିଲାଣି। କାରଣ ଯଦି ଏପରି ହୁଏ, ତେବେ 8 ମାସ ମଧ୍ୟରେ ପୁଟିନଙ୍କର ଏହା ଦ୍ୱିତୀୟ ଭାରତ ଗସ୍ତ ହେବ। ତେବେ ଜୟଶଙ୍କରଙ୍କ ସହ ସାକ୍ଷାତକାର ସମୟରେ ପୁଟିନ ଭାରତକୁ କିଛି ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ଆମେରିକା ଓ ବେଜିଂ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିବ। ପୁଟିନ କହିଛନ୍ତି ଯେ ରୁଷିଆ ଆଗକୁ ହରମୁଜ ପ୍ରଣାଳୀର ସ୍ଥିତି ଦେଖି ସାର ରପ୍ତାନି ଦୁଇଗୁଣ କରିବ, ଯାହା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ଏହା ସହ ସେ ଏନର୍ଜି ଏବଂ ନ୍ୟୁକ୍ଲିୟର ପାୱାର ଉପରେ ମଧ୍ୟ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ରୁଷିଆରୁ ଶସ୍ତା ଅଶୋଧିତ ତୈଳ ଆମଦାନୀ ଜାରି ରହିବା ସହ କୁଡାନକୁଲମ ପରମାଣୁ ଶକ୍ତି ପ୍ରକଳ୍ପ ଏବଂ ହାଇଟେକ୍ କ୍ଷେତ୍ରରେ ରୁଷ ଭାରତକୁ ସମ୍ପୂର୍ଣ୍ଣ ବୈଷୟିକ ସହଯୋଗ ଦେବ। ଏହା ସହ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଭାରତ ରୁଷ ବାଣିଜ୍ୟ 13 ବିଲିୟନରୁ ବୃଦ୍ଧି ପାଇ 60 ବିଲିୟନ ଡଲାର ପାଖାପାଖି ପହଞ୍ଚିଛି। କିନ୍ତୁ ଭାରତର ବାଣିଜ୍ୟ ଘାଟା ବା ଟ୍ରେଡ୍ ଡେଫିସିଟକୁ କମ୍ କରିବା ପାଇଁ ରୁଷ ବଜାରରେ ଭାରତୀୟ ଔଷଧ, କୃଷିଜାତୀୟ ଦ୍ରବ୍ୟ ଏବଂ IT ସେବାର ପ୍ରବେଶକୁ ସହଜ କରାଯିବ, ଯାହାଦ୍ୱାରା 2030 ସୁଦ୍ଧା 100 ବିଲିୟନ ଡଲାର ଟ୍ରେଡ୍ ଟାର୍ଗେଟ ପୂରା ହୋଇପାରିବ। ତେବେ ଏହି ସାକ୍ଷାତକାର ଏବେ ଆମେରିକା ଓ ଚୀନ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ୟୁକ୍ରେନ ଯୁଦ୍ଧ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାବୁଥିଲେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜଙ୍କ କଟକଣା ଯୋଗୁଁ ରୁଷିଆ ସମ୍ପୂର୍ଣ୍ଣ ଭାବେ ଚୀନ ଉପରେ ନିର୍ଭରଶୀଳ ହୋଇଯିବ। ଚୀନ ଭାବୁଥିଲା ସେ ରୁଷିଆକୁ ନିଜର ଜୁନିୟର ପାର୍ଟନର ବନାଇଦେବ, କିନ୍ତୁ ଭାରତର ଏହି ସମୀକରଣକୁ ବିଗାଡ଼ି ଦେଇଛି। ଭାରତ ରୁଷିଆର ମଜବୁତ ଆର୍ଥିକ ସମ୍ପର୍କ ଯୋଗୁଁ ରୁଷିଆ କଦାପି ଚୀନର ଗୋଲାମ ହେବନି। ରୁଷିଆ ଭଲ ଭାବେ ଜାଣିଛି ଯେ ଏସିଆରେ ଚୀନର ବିସ୍ତାରବାଦୀ ନୀତିକୁ କେବଳ ଭାରତ ହିଁ ବାଲାନ୍ସ କରିପାରିବ। ସୀମାରେ ଚୀନ ସହ ବିବାଦ ଥିବା ସତ୍ତ୍ୱେ ରୁଷିଆ ଭାରତକୁ S-400 ଏବଂ ସାମରିକ ଉପକରଣ ଦେବାରେ କୌଣସି ଅବହେଳା କରୁନି। ଜୟଶଙ୍କରଙ୍କର ଏହି ମସ୍କୋ ଗସ୍ତ ଚୀନକୁ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ରୁଷିଆ ଭାରତ ବନ୍ଧୁତା ଭିତରେ ଚୀନ ନିଜର କୌଣସି ଚାଲ ଚଲାଇ ପାରିବନି। ଅନ୍ୟପଟେ ୱାଶିଂଟନ ଏବଂ ୟୁରୋପିଆନ ୟୁନିୟନ ପାଇଁ ଏହା ଏକ ବଡ଼ ଝଟକା। ଆମେରିକା ଲଗାତାର ଚେଷ୍ଟା କରିଆସୁଛି ଯେ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରୁ। ଏଥିପାଇଁ ଭାରତ ଉପରେ ଆମେରିକା ପକ୍ଷରୁ କଡ଼ା ଟ୍ୟାରିଫ ମଧ୍ୟ ଲଗାଯାଇଥିଲା। ଟ୍ରମ୍ପଙ୍କ ପକ୍ଷରୁ ବାରମ୍ବାର ଧମକ ମିଳିଥିଲା ଏବଂ ରୁଷ ସହ ସମ୍ପର୍କ ଭାଙ୍ଗୁ ବୋଲି ଟ୍ରମ୍ପ ଖୋଲାଖୋଲି ଭାବେ ଭାରତକୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଭାରତର ବୈଦେଶିକ ନୀତି ହେଉଛି ଷ୍ଟ୍ରାଟେଜିକ୍ ଅଟୋନୋମି।
ଏସ୍ ଜୟଶଙ୍କର ପଶ୍ଚିମ ଦେଶଗୁଡ଼ିକୁ ସ୍ପଷ୍ଟ କରିସାରିଛନ୍ତି ଯେ 140 କୋଟି ଭାରତୀୟଙ୍କ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷା ଆମ ପାଇଁ ସବୁଠୁ ପ୍ରଥମେ। ଆମେରିକାର ଚାପ ସତ୍ତ୍ୱେ ଭାରତ ଓ ରୁଷିଆ ନିଜର ସ୍ୱତନ୍ତ୍ର ପେମେଣ୍ଟ ସିଷ୍ଟମ ବା rupee rouble local currency trade ମାଧ୍ୟମରେ ବାଣିଜ୍ୟକୁ ଚାରିଗୁଣ ବଢ଼ାଇଛନ୍ତି। ଆମେରିକାର ସାଙ୍କସନ୍ସ ଆଜି ଭାରତ ରୁଷ ବନ୍ଧୁତା ଆଗରେ ନିଷ୍ପ୍ରଭ ପ୍ରମାଣିତ ହୋଇଛି। ସଂକ୍ଷେପରେ କହିବାକୁ ଗଲେ, ଏହି ଗୋଟିଏ ମସ୍କୋ ଗସ୍ତ ଦ୍ୱାରା ଭାରତ ତିନୋଟି ବଡ଼ ଲକ୍ଷ୍ୟ ହାସଲ କରିଛି। ପ୍ରଥମେ, ଖାଉଟି ଓ କୃଷକଙ୍କ ସୁରକ୍ଷା। ଶସ୍ତା ତେଲ ଏବଂ ପ୍ରଚୁର ସାର ସୁନିଶ୍ଚିତ କରି ଭାରତ ନିଜ ଅର୍ଥ ବ୍ୟବସ୍ଥାକୁ ସୁରକ୍ଷିତ ରଖୁଛି। ଦ୍ୱିତୀୟରେ, ସନ୍ତୁଳନ ରକ୍ଷା। ଆମେରିକା ଏବଂ ରୁଷ ଦୁଇ ପ୍ରମୁଖ ଶକ୍ତି ସହ ସମାନ ସମ୍ପର୍କ ରଖି ଭାରତ ନିଜର ସନ୍ତୁଳନ ବଜାୟ ରଖିଛି। ତୃତୀୟରେ, ରୁଷିଆକୁ ସମ୍ପୂର୍ଣ୍ଣ ଭାବେ ଚୀନ କବ୍ଜାକୁ ଯିବାରୁ ରୋକିବା ପାଇଁ ଭାରତ ନିଜର କୂଟନୈତିକ ସେତୁକୁ ଆହୁରି ମଜବୁତ କରିଛି। ତେବେ ଆପଣମାନଙ୍କ ମତରେ ଆମେରିକାର ଚାପକୁ ଏଡ଼ାଇ ରୁଷ ସହ ଏପରି ମଜବୁତ ସମ୍ପର୍କ ରଖିବା ଭାରତ ପାଇଁ କେତେ ପ୍ରଭାବଶାଳୀ, ନା ଭାରତକୁ ଏ ସମୟରେ ରୁଷ ଠାରୁ ବେଶୀ ଆମେରିକା ସପକ୍ଷରେ ଯିବା ଉଚିତ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।